କୋଷାଗୁମୁଡ଼ା ବ୍ଲକର ମିନି ସମ୍ମିଳନୀ କକ୍ଷରେ ବ୍ଲକର 26 ଗୋଟି ପଞ୍ଚାୟତର ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କମଳ ଲୋଚନ ମିଶ୍ର ସମସ୍ତ 30 ଗୋଟି ଅଭିଯୋଗ ଭିତରେ 6 ଗୋଟି ଗୋଷ୍ଠୀ ସମ୍ପର୍କ ମାମଲା ଥିବାବେଳେ ଆଉ 24 ଗୋଟି ବ୍ୟକ୍ତିଗତ ମାମଲାର ଶୁଣାଣି କରିଥିଲେ। ଏହାସହ ଦିବ୍ୟାଙ୍ଗମାନଙ୍କୁ ଟ୍ରାଏ ସାଇକଲ, ହ୍ୱିଲ୍ ଚେୟାର, ମଧୁବାବୁ ଭତ୍ତା ମଞ୍ଜୁରୀ ପତ୍ର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ କମଳ ଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ, DSW DSSO Bunu Patra, block chairman Sarbeswari Majhi, ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, କୋଷାଗୁମୁଡ଼ା BDO Sukanta Patnaik, BSSO Prashant Kumar Behera, GPO Trilochan Chhantan, ତହସିଲଦାର Tikuna Puta, SPDO Aditya Sen, IIC Pramanand Sunani ପ୍ରମୁଖଙ୍କ ସହ ବ୍ଲକ ସ୍ତରୀୟ 22 ଗୋଟି ବିଭାଗର ଅଧିକାରୀ ସମୂହ ଉପସ୍ଥିତ ଥିଲେ।
ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଥିଲା। ଏଠାରେ ମୋ ସହିତ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ଥିଲେ। ଏଠାରେ ଆଜି 30 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା, ଯେଉଁଥିରୁ 25 ଗୋଟି ହେଉଛି ବ୍ୟକ୍ତିଗତ ଏବଂ 5 ଗୋଟି ହେଉଛି ସମଷ୍ଟିଗତ। ଏ 30 ଗୋଟିରୁ 7 ଗୋଟି ଜନ ଅଭିଯୋଗର ସାଙ୍ଗେ ସାଙ୍ଗେ ସମାଧାନ ମଧ୍ୟ ଆମେ କରିଦେଇଥିଲୁ ଏବଂ ଅନ୍ୟ ଗୁଡ଼ିକ ଜିଲ୍ଲାସ୍ତରୀୟ ବିଭିନ୍ନ ଅଧିକାରୀମାନଙ୍କର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛି। ଆଜି ଏଇ ଅବସରରେ ଆମେ 11 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାରର ପେନସନ୍ ମଧ୍ୟ ପ୍ରଦାନ କରୁଛୁ। 3 ଗୋଟି ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଏବଂ ଗୋଟିଏ ଟ୍ରାଇସାଇକେଲ ମଧ୍ୟ ପ୍ରଦାନ କରାଯାଇଛି।
ପ୍ରାୟ ସେ 34 ବର୍ଷ ଚାକିରି କଲା ପରେ ସାର୍, ତାଙ୍କର ପ୍ରୋଭିଜନାଲ୍ ପେନସନ୍ଟା ତାଙ୍କୁ ଲାଗୁ ହୋଇନଥିଲା ସାର୍। ଆଉ ଯେତେବେଳେ ତାଙ୍କ ରିଟାୟାରମେଣ୍ଟର 8 ମାସ ଆଗରୁ ସାର୍, ସେ ପାରାଲିସିସ୍ କଣ୍ଡିସନରେ ଅବସ୍ଥାରେ ଥିଲେ ସାର୍। ସେତେବେଳଠୁ ବାପାଙ୍କୁ ଦରମା ହୋଲ୍ଡ କରି ରଖିଥିଲେ ସାର୍, ଦରମା ମିଳିନାହିଁ ଆଉ ପ୍ରୋଭିଜନାଲ୍ ପେନସନ୍ ବି ଆମକୁ ମିଳିନାହିଁ ସାର୍। ଆମ ଫ୍ୟାମିଲି ଆମେ ବହୁତ କଷ୍ଟରେ ଚଳୁଛୁ ସାର୍। ବାବାଙ୍କର ମେଡ଼ିସିନ ପାଇଁ ପଇସା ହେଉନି, ଘରେ ଚଳିବା ପାଇଁ ପ୍ରୋବ୍ଲେମ୍ ହେଉଛି ସାର୍। ସେଥିପାଇଁ ଆମେ ଆମ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖରେ ଆସିଥିଲୁ ସାର୍ ଅଭିଯୋଗ କରିବା ପାଇଁ ସାର୍। ସେ 7 ଦିନ ସମୟ ମାଗିଛନ୍ତି ସାର୍ ତାଙ୍କ ଅଫିସ୍।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.